Hi friends, my name is Dilip. Welcome to my channel. Friends, ଆମ ଡେଲି ଲାଇଫ୍ରେ ଏମିତି ବାକ୍ୟ କହିବାକୁ ପଡ଼େ, ଯେମିତିକି ମୁଁ ଏହି ଫୋନ୍ରେ କାମ ଚଳାଏ। କ'ଣ ତୁମେ 500 ଟଙ୍କାରେ କାମ ଚଳେଇ ଦେବ କି? ମୁଁ ଏହି କାର୍ରେ କାମ ଚଳାଇ ପାରିବି ନାହିଁ। ମୋର ମୋବାଇଲ ବିନା କାମ ଚଳେନି। ଏମିତି ଓଡ଼ିଆ ବାକ୍ୟ ଯେଉଁଥିରେ ଆମକୁ କେଉଁ ଜିନିଷରେ କାମ ଚଳାଇବା କିମ୍ବା କେଉଁ ଜିନିଷ ବିନା କାମ ଚଳାଇବା ବିଷୟରେ କହିବାକୁ ପଡ଼େ, ଏହାକୁ ଇଂଲିଶରେ କହିବା ପାଇଁ ମେକ୍ do with ଫ୍ରେଜ୍ର ବ୍ୟବହାର କରାଯାଏ। ଏହି ସମଥିଙ୍ଗ ଜାଗାରେ ସେଇ ଜିନିଷ କିମ୍ବା ସେଇ କଥାଟା ଆସେ, ଯେଉଁଥିରେ କାମ ଚଳେଇବା କିମ୍ବା ତା ବିନା କାମ ଚଳେଇବା ବିଷୟରେ କହୁଛନ୍ତି। ଯଦି କେଉଁ ଜିନିଷ ବିନା କାମ ଚଳେଇବାକୁ କହିବାକୁ ପଡ଼େ, ତାହେଲେ ମେକ୍ do without ଫ୍ରେଜ୍ର ବ୍ୟବହାର କରାଯାଏ, ଯାହାର ଅର୍ଥ ହେଲା କେଉଁ ଜିନିଷ ବିନା କାମ ଚଳେଇବା। ଏହାର ସେନ୍ସ ଦେଖିବା। To manage with insufficient amount or quantity of required things. ଯେତେବେଳେ ଯାହା ଆମେ ଚାହୁଁଛନ୍ତି ତାହା ଆମ ପାଖରେ ନଥାଏ କିମ୍ବା ଯେତିକି ଆମକୁ ଦରକାର ତାଠୁ କମ୍ ଆମାଉଣ୍ଟରେ ଥାଏ, ସେତେବେଳେ ଜେନେରାଲି କଥାବାର୍ତ୍ତାରେ ଆମେ କହୁଛନ୍ତି ଯେ ଏତିକି କିମ୍ବା ଏହି ଜିନିଷରେ ମୋର କାମ ଚଳିବ। ଏହାକୁ ବ୍ୟବହାର କରିବାର ରୁଲ୍ସ ଦେଖିବା। ପ୍ରଥମେ ସବଜେକ୍ଟ ଆସେ, ତାପରେ ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ହେଲ୍ପିଂ ଭର୍ବ ଆସେ। ଯଦି ଚଳେଇବା କଥା କହିବା, ତାହେଲେ make do with plus noun। ଯଦି ଭର୍ବ ଆସେ, ତାହେଲେ ଭର୍ବରେ ING ଲାଗେ। ଯଦି କେଉଁ ଜିନିଷ ବିନା କାମ ଚଳେଇବାକୁ କହିବା, ତାହେଲେ make do without plus noun। ଯଦି ଭର୍ବ ଆସେ, ତାହେଲେ ଭର୍ବରେ ING ଲାଗେ। ଏଠି ଯଦି କେଉଁ ଜିନିଷ ଆସେ, ତା ନେମ୍ ଆସିବ। ଯଦି କେଉଁ ଭର୍ବ ଆସେ, ତାହେଲେ ଭର୍ବରେ ING ଲାଗିବ, ଯାହାକୁ ଆମେ ଜେରଣ୍ଡ କୁହନ୍ତି। ଏଠି ମେକ୍ ଅଛି, ଏଇଟା ଆଜ୍ ଏ ମେନ୍ ଭର୍ବ ବ୍ୟବହାର ହୁଏ। ସବଜେକ୍ଟ ଆଉ ଟେନ୍ସ ଆକର୍ଡ଼ିଂ ଚେଞ୍ଜ ବି ହୁଏ। ଯେମିତିକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ମେକ୍ଟା ମେକ୍ସ ହେଇଯାଏ, ପାଷ୍ଟ ଟେନ୍ସରେ ମେଡ୍ ହୁଏ, କଣ୍ଟିନ୍ୟୁଅସ୍ ଟେନ୍ସରେ ମେକିଂ ହୁଏ, ଫ୍ୟୁଚରରେ will make ହୁଏ। ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ, ଯେଉଁଥିରେ କି ଆପଣମାନେ ସହଜରେ ବୁଝିପାରିବେ। ଆପଣ ବର୍ତ୍ତମାନ ପାଇଁ 200 ଟଙ୍କାରେ କାମ ଚଳାଇ ପାରିବେ କି ଏବଂ ଆସନ୍ତାକାଲି ଆପଣଙ୍କୁ ବାକି ଟଙ୍କା ଦେବି? Can you make do with ₹200 for now and I will give you the rest of the money tomorrow? Can you make do with ₹200 for now and I will give you the rest of the money tomorrow? ମୁଁ ଏହି ଫୋନ୍ରେ କାମ ଚଳାଏ। I make do with this phone. I make do with this phone. ଯଦି ଆମେ କହିବା ସେ ଏହି ଫୋନ୍ରେ କାମ ଚଳାଏ, He makes do with this phone. He makes do with this phone. ଯଦି କଣ୍ଟିନ୍ୟୁଅସ୍ରେ କହିବା, ତାହେଲେ ସେ ଏହି ଫୋନ୍ରେ କାମ ଚଳାଉଛି। He is making do with this phone. He is making do with this phone. କ'ଣ ତୁମେ 500 ଟଙ୍କାରେ କାମ ଚଳାଇ ଦେବ କି? Will you make do with ₹500? Will you make do with ₹500? ମୁଁ ଏବେ ଏହି କାର୍ରେ କାମ ଚଳାଇ ପାରିବି ନାହିଁ। I କାଣ୍ଟ make do with this car now. I କାଣ୍ଟ make do with this car now. ତୁମକୁ କିଛି ସମୟ ପାଇଁ ଏହି କାର୍ରେ କାମ ଚଳାଇବା ଉଚିତ। You should make do with this car for some time. You should make do with this car for some time. ମୁଁ ତାଙ୍କ ବହିରେ କାମ ଚଳାଉଥିଲି। I used to make do with his book. I used to make do with his book. ସେ 100 ଟଙ୍କାରେ ହିଁ କାମ ଚଳାଇଦେଲା। He made do with just ₹100. He made do with just ₹100. ଆଜି ଅଣ୍ଡାରେ କାମ ଚଳାଇ ଦିଅ। Make do with eggs today. Make do with eggs today. ବର୍ତ୍ତମାନ ପାଇଁ ତୁମେ ଏହି ପୁରୁଣା ବ୍ୟାଗ୍ରେ କାମ ଚଳାଅ। For now you make do with this old bag. For now you make do with this old bag. ମୋ ସାଙ୍ଗ ମୋବାଇଲ ବିନା କାମ ଚଳାଏ। My friend makes do without mobile. My friend makes do without mobile. ମୋର ମୋବାଇଲ ବିନା କାମ ଚଳେନି। I don't make do without mobile. I don't make do without mobile. ମୋ ପାଖରେ ବାଇକ୍ ନାହିଁ, ସାଇକେଲରେ କାମ ଚଳାଇ ଦିଅ। ଫ୍ରେଣ୍ଡସ୍, ପ୍ରାକ୍ଟିସ୍ ପାଇଁ ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭୁଲ ଥାଏ, ତାହେଲେ ମୁଁ କରେକ୍ଟ କରିଦେବି। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।